ମାରାଗୁଡା ଲୋକମହୋତ୍ସବର ଚତୁର୍ଥ ରଜନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ଜିଲ୍ଲାର ବାର୍ଷିକ କଳା ସଂସ୍କୃତିର ପର୍ବ ମାରାଗୁଡା ଲୋକମହୋତ୍ସବର ଚତୁର୍ଥ ରଜନୀରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ସ୍ଥାନୀୟ ମିନି ଷ୍ଟାଡିୟମରେ ମହାସମାରୋହରେ ଚାଲିଥିବା ମାରାଗୁଡା ଲୋକମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳାରେ ଯୋଗଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବାହାରି ନୂଆପଡ଼ା ଗୋଟମା ଏୟାର ଷ୍ଟ୍ରିପରେ ସନ୍ଧ୍ୟା ସମୟରେ ପହଞ୍ଚି ବିଜେପି କର୍ମକର୍ତ୍ତାଙ୍କ ସହ ସଦର ମହକୁମାର ଗାୟତ୍ରୀ ମନ୍ଦିର ନିକଟକୁ ଆସିଲା ପରେ ସେଠାରୁ ଏକ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରିଥିଲେ। ଘଣ୍ଟା, ଘଣ୍ଟ, ଶଙ୍ଖ, ମୃଦଙ୍ଗ, ଘୁମୁରା ଓ ନୃତ୍ୟ ତାଳେ ତାଳେ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀ ଉତ୍ସବ ପଡ଼ିଆ ମିନି ଷ୍ଟାଡିୟମରେ ପହଞ୍ଚିଥିଲେ। ରାସ୍ତା ଉଭୟ ପାର୍ଶ୍ୱରେ ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ହର୍ଷଧ୍ୱନି ଦେଇ ସ୍ୱାଗତ କରିଥିଲେ। ଶୋଭାଯାତ୍ରାରେ ସବୁ ବ୍ଲକର ଶହ ଶହ କଳାକାର ଏବଂ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମିନି ଷ୍ଟାଡିୟମରେ ପହଞ୍ଚିଲା ପରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ସାଂସ୍କୃତିକ ସଭାରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମାରୋହରେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଲେଖକ ଦାସ ବେନହୁର ବକ୍ତବ୍ୟ ରଖିଥିଲେ। ନୂଆପଡ଼ାବାସୀଙ୍କ ତରଫରୁ ପୂର୍ବତନ ସାଂସଦ ବସନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ମାରାଗୁଡ଼ା ସଭ୍ୟତା ଏବଂ ନୂଆପଡ଼ା ଜିଲ୍ଲାର ପ୍ରାକୃତିକ ପରିବେଶ ଓ ପର୍ଯ୍ୟଟନସ୍ଥଳୀମାନଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ଓଡ଼ିଶା ରାଜ୍ୟ ଗଠନରେ ଏବଂ ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ା ଏବଂ ଖଡ଼ିଆଳ ଅଞ୍ଚଳର ଅବଦାନର ଭୂୟସୀ ପ୍ରଶଂସା କରିଥିଲେ। ରକ୍ତତୀର୍ଥ ସାହିଲାଗଡ଼ର ଶହୀଦମାନଙ୍କୁ ମନେ ପକାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜିଲ୍ଲାକୁ 99% ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା କରାଯିବ ବୋଲି ଘୋଷଣା କରିଥିଲେ। ଏହା ବ୍ୟତୀତ ନୂଆପଡ଼ା ବରଗଡ଼ ରେଳ ଲାଇନ କାର୍ଯ୍ୟ ଆଗେଇ ନେବା ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 218.89 କୋଟି ଟଙ୍କାର 37ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିପରି 10,349 କୋଟି ଟଙ୍କା ବ୍ୟୟରେ 26ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହାଛଡ଼ା ଜିଲ୍ଲାର ବିକାଶରେ ଅର୍ଥ କୌଣସି ବାଧକ ସୃଷ୍ଟି କରିବ ନାହିଁ ବୋଲି କହିଥିଲେ। ଜିଲ୍ଲା ଧାନ ତଥା ମାଣ୍ଡିଆ ଉତ୍ପାଦନ ଓ ବିକ୍ରି କ୍ଷେତ୍ରରେ ସଫଳ ହୋଇଛି ବୋଲି କହିବା ସହ ଓଡ଼ିଶାର ଚାଷୀକୁଳଙ୍କୁ ଡବଲ ଇଞ୍ଜିନ ସରକାର ଧାନ ପ୍ରତି କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ ଦେଇ ସେମାନଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିପାରିଛି ବୋଲି କହିଥିଲେ। ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀଙ୍କ ଏହା ନୂଆପଡ଼ାକୁ ପ୍ରଥମ ଆଗମନ ଥିଲା। ସାଂସଦ ମାଳବିକା ଦେବୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ନୂଆପଡ଼ା ଗସ୍ତ ପାଇଁ କୃତଜ୍ଞତା ଜଣାଇଥିଲେ ଓ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଦାବି ରଖିଥିଲେ। ଶେଷରେ ନୂଆପଡ଼ା ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ମାରାଗୁଡ଼ା ମହୋତ୍ସବରେ ଆପଣ ଯୋଗ ଦେଇକି ନୂଆପଡ଼ା ଜିଲ୍ଲାକୁ ଏକ ସୁଯୋଗର ଜିଲ୍ଲା ଏବଂ ବିକଶିତ ଜିଲ୍ଲା ଗଠନ କରିବା ପାଇଁ କ'ଣ ସବୁ ଚିନ୍ତା କରିଛନ୍ତି ସାର୍?
ଆଜି
ତାମାନେ ମୁଁ ଲୋଗୋ ନେଇ
ମାରାଗୁଡ଼ା ମହୋତ୍ସବ, ନୂଆପଡ଼ାର ଏ ଲୋକ ମହୋତ୍ସବରେ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଏ ଉତ୍ସବରେ ଯୋଗ ଦେବା ପାଇଁ ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ। ସେଥିପାଇଁ ମୁଁ ଏ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। 12 ବର୍ଷ ପରେ ଏ ମାରାଗୁଡ଼ା ମହୋତ୍ସବ ଏକ ନୂଆ କଳେବର ହିସାବରେ ଆସିକି ପହଞ୍ଚିଛି। ନୂଆ ଆଶା ଉଦ୍ଦୀପନା ସହିତ ଏକ ସମୃଦ୍ଧ ଜିଲ୍ଲାରେ ଆଗକୁ ନେବା ପାଇଁ ବହୁତ ବଡ଼ ଗୋଟିଏ ଭୂମିକା ଏ ଉତ୍ସବ ନେବ ବୋଲି ମୁଁ ଆଶା କରୁଛି। ଏ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ବାଣିଜ୍ୟର ବାର୍ତ୍ତାବହ ହିସାବରେ ଇଏ ମାରାଗୁଡ଼ା ମହୋତ୍ସବ ଆଜି ଗୋଟେ ମୁଖ୍ୟ ଭୂମିକା ନେଉଛି। ଆଉ ତାହା ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ତରଫରୁ, ଜିଲ୍ଲାର ଲୋକମାନଙ୍କ ତରଫରୁ ଏ ଉତ୍ସବ କରାଯାଉଥିବାରୁ ନିଶ୍ଚିତ ଭାବରେ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ। ବଡ଼ କଥା ହେଉଛି, ଆଜି ଏ ମାରାଗୁଡ଼ା ମହୋତ୍ସବ ଯାହାକୁ କି ଏକ ସିନ୍ଧୁ ସଭ୍ୟତା ଭଳି ମାରାଗୁଡ଼ା ସଭ୍ୟତା ଦିନେ ଏ ଅଞ୍ଚଳରେ ଗଢ଼ି ଉଠିଥିଲା, ଆଉ ତାହାର ଆଜି ତାକୁ ଆଜି ପୁନର୍ଜୀବିତ କରାଯାଇପାରିଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି ଯେ ଆମ ଅଞ୍ଚଳ, ଅତ୍ୟନ୍ତ ପ୍ରାଚୀନ ସଭ୍ୟତା ଥିବା ଏ ଅଞ୍ଚଳ ଆଗାମୀ ଦିନରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ବିକଶିତ ହୋଇପାରିବ, ଆର୍ଥିକ ଦୃଷ୍ଟିକୋଣରୁ ଆଗକୁ ଯାଇପାରିବ। ଏ ପ୍ରକାରର ଯେଉଁ ଉତ୍ସାହ ବଢ଼ିଛି, ତାହା ନିଶ୍ଚିତ ଭାବରେ ଏକ ଏ ଅଞ୍ଚଳ ଯାହାକି ଏଠିକାର ଲୋକମାନେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ମଧ୍ୟ ପରାଧୀନ ଭାରତରେ ସେମାନେ ବରପୁତ୍ର ହିସାବରେ, ସ୍ୱାଧୀନତା ସଂଗ୍ରାମୀ ହିସାବରେ ଲଢ଼େଇ କରିବା ଏବଂ ତାହା ସହିତ ସେମାନେ ବୀର ସନ୍ତାନ ହିସାବରେ ଲଢ଼େଇ କରି ଶହୀଦ ହେବା, ଯାହାକି ସାଲିଆଗଡ଼ର ସେଇ ରକ୍ତରଞ୍ଜିତ ମାଟି ଆଜି ସେ ସ୍ମୃତି ଆଜି ବହନ କରୁଥିବା କାରଣରୁ ଲୋକମାନଙ୍କ ଭିତରେ ଆଜି ଅଞ୍ଚଳକୁ ସମୃଦ୍ଧ କରିବାର ଯେଉଁ ତାଙ୍କର ଇଚ୍ଛା ଆଜି ପ୍ରକଟ ହେଇଛି, ତାହା ନିଶ୍ଚିତ ଭାବରେ ଇଏ ଉତ୍ସବ ଆଗାମୀ ଦିନରେ ସମୃଦ୍ଧ କରିବାରେ ବହୁତ ବଡ଼ ସହାୟକ ହୋଇପାରିବ। ତେଣୁ ମୁଁ ଏଠି ରାଜପଥର ବିକାଶ, ରେଳପଥର ବିକାଶ ସହିତ ବିଶେଷ କରିକି ଜଳସେଚନର ବ୍ୟବସ୍ଥାକୁ କିଭଳି ଭାବରେ ରୁଦ୍ଧିମନ୍ତ କରିହେବ, 99% ପର୍ଯ୍ୟନ୍ତ ଏଠି ଜଳସେଚନ ହେବାର ସ୍କୋପ୍ ଅଛି, ସୁଯୋଗ ଅଛି। ଆଉ ଆଜି ମୁଁ ନିଜେ ସରକାରର ମୁଖିଆ ହିସାବରେ ଏବଂ ଜଳସମ୍ପଦ ବିଭାଗର ଦାୟିତ୍ୱ ମୋ ପାଖରେ ଥିବା କାରଣରୁ ମୁଁ ପ୍ରତିଶ୍ରୁତି ମଧ୍ୟ ଏ ଅଞ୍ଚଳର ଲୋକମାନଙ୍କୁ ଦେଇଛି। ଆଜି ମୁଁ ଯାହା ଦେଖିଲି, ରବି ଫସଲରେ କିଭଳି ଭାବରେ ଏ ଅଞ୍ଚଳରେ ଶସ୍ୟ ଶ୍ୟାମଳା ହେଇଛି, ଆଉ ଆଗାମୀ ଦିନରେ ମଧ୍ୟ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ 99% ପର୍ଯ୍ୟନ୍ତ ଜଳସେଚନ କରିବାର ବ୍ୟବସ୍ଥାକୁ ଏଠି ମାନେ ଯଶସ୍ୱୀ କରିବା ପାଇଁ, ସଫଳ କରିବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ଚିନ୍ତା କରୁଛନ୍ତି। ଏବଂ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ଏଠି ରାସ୍ତା, ପୋଲ ଏବଂ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଅଧିକ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମଧ୍ୟ ଆଜି ଏ ନୂଆପଡ଼ା ଜିଲ୍ଲା ପାଇଁ 320 କୋଟି ଟଙ୍କାର ପ୍ରକଳ୍ପକୁ ଶିଳାନ୍ୟାସ ବି କରାଯାଇଛି ଏବଂ ସେଥିରେ ଆପଣଙ୍କର ଶୁଭ ଉଦ୍ଘାଟନ ବି କରାଯାଇଛି। ଆଗାମୀ ଦିନରେ ଅନେକ ଆହୁରି ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଗୁଡ଼ିକ ଆମ ସରକାର ଟେକଅପ୍ କରିବେ ଏବଂ ଏ ଜିଲ୍ଲାକୁ ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଅଗ୍ରାଧିକାର ଦେବେ। ଆଉ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଲୋକ ମହୋତ୍ସବ, ମାରାଗୁଡ଼ା ମହୋତ୍ସବ ଆଗାମୀ ଦିନରେ ଆଣିଦେବ ନିଶ୍ଚିତ ଭାବରେ ଏ ଓଡ଼ିଶାକୁ, ଏ ଜିଲ୍ଲାକୁ ସମୃଦ୍ଧ କରିବାରେ ପ୍ରମୁଖ ଭୂମିକା। ଧନ୍ୟବାଦ।
ଶିଳ୍ପ ବିହୀନ।